କରୋନା ହଟସ୍ପଟ ପାଲଟିଛି ଆବାସିକ ବିଦ୍ୟାଳୟ। ବିଦ୍ୟାଳୟରୁ ଏକା ସାଙ୍ଗରେ 9 ଜଣ ଛାତ୍ରୀ ଏବେ ପଜିଟିଭ ବାହାରିବା ପରେ ଚିନ୍ତା ବଢ଼ିବାରେ ଲାଗିଛି। ତେବେ ଯାଜପୁର ଦଶରଥପୁର ସରକାରୀ ଆବାସିକ ବାଳିକା ବିଦ୍ୟାଳୟରେ 9 ଜଣ ଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନେ ଷଷ୍ଠ ଏବଂ ନବମ ଶ୍ରେଣୀର ଛାତ୍ରୀ ବୋଲି ଜଣାପଡ଼ିଛି। ବିଦ୍ୟାଳୟରେ ମୋଟ 195 ଛାତ୍ରୀ ପାଠ ପଢ଼ନ୍ତି। ସମସ୍ତଙ୍କର ଟେଷ୍ଟ ହୋଇଥିଲେ ବି ସେମାନଙ୍କ ମଧ୍ୟରୁ 9 ଜଣଙ୍କର ପଜିଟିଭ ରିପୋର୍ଟ ଆସିଛି। ଜିଲ୍ଲା ମଙ୍ଗଳ ବିଭାଗ ଅଧୀନରେ ବିଦ୍ୟାଳୟଟି ରହିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଆଉ କର୍ମଚାରୀଙ୍କର ବି ଟେଷ୍ଟ କରାଯାଇଛି। ପରେ ସ୍କୁଲ ପରିସରକୁ ସାନିଟାଇଜ କରାଯାଇଛି। ଅନ୍ୟପକ୍ଷରେ ଶିକ୍ଷୟିତ୍ରୀମାନଙ୍କର ଏଯାଏଁ ରିପୋର୍ଟ ଆସିନି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆକ୍ରାନ୍ତ 9 ଛାତ୍ରୀଙ୍କୁ ସଙ୍ଗରୋଧରେ ରଖାଯାଇ ଚିକିତ୍ସା ଚାଲିଛି। କିନ୍ତୁ ଏ ଘଟଣା ଉପରେ ନଜର ରଖାଯାଇଥିବା ଜିଲ୍ଲାର ସମସ୍ତ ଆବାସିକ ବିଦ୍ୟାଳୟରେ ଟେଷ୍ଟିଂ କରାଯାଉଥିବା ନେଇ ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର 9ଟା ପିଲା ଯେଉଁ ପଜିଟିଭ୍ ବାହାରିଲେ, ତାଙ୍କୁ ଆମେ ଅଲରେଡ଼ି ଆଇସୋଲେସନରେ ରଖିଥିଲୁ। ତା ସାଙ୍ଗରେ ଯେଉଁ ବାକି ପିଲାମାନଙ୍କ ଅଛନ୍ତି, ତାଙ୍କର ବି ଆମେ continuously second round of testing ପାଇଁ ଯାଉଛୁ। ପ୍ରିକସନ୍ ଆମେ ନେଉଛୁ, ସାନିଟାଇଜେସନ୍ ହେଉଛି, କୋଭିଡ଼ ପ୍ରୋଟୋକଲ୍ ଅନୁସାରେ ଯେତେ ବି ପ୍ରିକସନ୍ ନେବାର ଅଛି ସେଠି ଆମେ ନେଉଛୁ। ସୋ ସିଚୁଏସନ୍ କଣ୍ଟ୍ରୋଲରେ ଅଛି, ପରନ୍ତୁ କଣ୍ଟିନ୍ୟୁଅସ୍ ୱାଚ୍ ଆମେ ନେଉଛୁ କି ପିଲାମାନଙ୍କ ଅଛନ୍ତି।
ତଥାପି ଏକା ସାଙ୍ଗରେ ଆବାସିକ ବିଦ୍ୟାଳୟରେ ଏତେ ଜଣ ଛାତ୍ରୀ କେମିତି ପଜିଟିଭ ହେଲେ, ତାହା ଏବେ ଉଦ୍ବେଗର କାରଣ ପାଲଟିଥିବା ବେଳେ ୟାକୁ ରୋକିବାକୁ ପ୍ରଶାସନ କି କି ପଦକ୍ଷେପ ନେଉଛନ୍ତି, ଦେଖିବାକୁ ଅପେକ୍ଷା। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।